Morning everyone. ଚାଲନ୍ତୁ ଷ୍ଟାର୍ଟ କରିବା 23 ଆଉ 24 ସେପ୍ଟେମ୍ବରର କିଛି କରେଣ୍ଟ ଆଫେୟାର୍ ସହିତ ଆଉ ତାର କିଛି ଷ୍ଟାଟିକ୍ ଜିକେ ବି ଆମେ କଭର୍ କରିବା। କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ କିଛି ମୋଟିଭେସନ୍ ଥଟ୍ ସହିତ ଆରମ୍ଭ କରିବା। Difficult roads often lead to beautiful destination. Keep going. ସବୁବେଳେ ଡିଫିକଲ୍ଟ ରୋଡ଼୍ସଟା କିଛି ନା କିଛି ଲାଷ୍ଟ ଏଣ୍ଡରେ ବ୍ୟୁଟିଫୁଲ୍ ଡେଷ୍ଟିନେସନ୍କୁ ଆମକୁ ମିଟ୍ କରେ। ଫର୍ ଏକ୍ଜାମ୍ପଲ୍, ଆମ ଲାଇକ୍ ଏବେ ଯେତେବେଳେ ଆମେ ପ୍ରିପେୟାର କରୁଛେ କମ୍ପିଟେଟିଭ୍ ପାଇଁ, ତ ଆମ ଲାଇଫ୍ ସବୁବେଳେ ଡିଫିକଲ୍ଟି ହିଁ ଭରା ରହିଛି, ହଁ ନାଇଁ? କେବେ ଫେଲୁଅର୍ ଦେଖିବାକୁ ମିଳୁଛି, କେବେ ବିଲକୁଲ ବି ହେଉନି ଆମ ପାଇଁ। ତ ଏମିତି ଅପ୍ସ ଆଣ୍ଡ ଡାଉନ୍ସ ଅଛି। ତ ଲାଷ୍ଟରେ କିଛି ନା କିଛି ଆମକୁ ବ୍ୟୁଟିଫୁଲ୍ we ଦେଖିବାକୁ ମିଳିବ। ସେଥିପାଇଁ କିପ୍ ଗୋଇଂ, ସବୁବେଳେ ସବୁବେଳେ କଣ୍ଟିନ୍ୟୁ ହିଁ ରଖ। ଚାଲନ୍ତୁ ଯିବା first question. The Quad Summit has been held in which country? ଏବେ କ୍ୱାଡ୍ ସମିଟ୍ ଆରମ୍ଭ ହେଇଯାଇଛି, ତ କେଉଁ କଣ୍ଟ୍ରିରେ ଏବେ ଆରମ୍ଭ ହେଇଛି ବୋଲି ପଚାରିଛି। ଅଷ୍ଟ୍ରେଲିଆ, ଆମେରିକା, ଜାପାନ ନା ଇଣ୍ଡିଆ? ତାହେଲେ ଆନ୍ସର୍ ହେଇଯିବ କ'ଣ? ଆମେରିକା। ଠିକ୍ ଅଛି। ତ ଆମେରିକାରେ ଏବେ କ୍ୱାଡ୍ ସମିଟ୍ ଆରମ୍ଭ ହେଇଯାଇଛି। ଠିକ୍ ଅଛି। ପିଏମ୍ ମୋଦି ଏବେ ଯାଇଛନ୍ତି କେଉଁଠିକି? ପ୍ରେସିଡେଣ୍ଟ ଜୋ ବାଇଡେନ୍ ସହିତ ମିଟ୍ କରିବା ପାଇଁ, ଯେଉଁଠିକି ଆମେ ନ୍ୟୁୟର୍କରେ ଏବେ ଦେଖିବାକୁ ମିଳୁଛି। ଇଣ୍ଡିଆ ହୋଷ୍ଟ କରିବା କ୍ୱାଡ୍ କେବେ ନା 2025ରେ ହୋଷ୍ଟ କରିବ। କ୍ୱାଡ୍ ମତଲବ କ'ଣ? ବେସିକାଲି କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାୟଲଗ୍ ବୋଲି କହିବା। ଠିକ୍ ଅଛି। ତାକୁ କ୍ୱାଡ୍ ବୋଲି କହିବା। ବେସିକାଲି ଚାରିଟା କଣ୍ଟ୍ରି ଦେଖିବାକୁ ମିଳେ, ୟୁଏସ୍ଏ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଆଉ ଜାପାନ। ଠିକ୍ ଅଛି। ତ ପ୍ରାଇମେରୀ ଅବଜେକ୍ଟିଭ କ'ଣ ରହିବ? Basically free, open and prosperous Indo Pacific ରିଜନରେ ଏସବୁ ଦେଖିବାକୁ ମିଳିବ। ଫାଷ୍ଟ ମିଟିଂ କେବେ ହେଇଥିଲା ନା 2007 ହେଇଥିଲା। ଆଉ ଯଦି ପଚାରିବ ଏଇଟା କେବେ ରିଏଷ୍ଟାବ୍ଲିଶ ହେଇଥିଲା, 2017 ରିଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଯଦି ମେଜର କନଫରେନ୍ସ କଥା ଆମେ ଡିସ୍କସନ୍ କରିବା, ଯେମିତି ଏବେ Wings India 2024 air show ହେଇଥିଲା, ଯେଉଁଟାକି ବେଗମପେଟ ଏୟାରପୋର୍ଟ ହାଇଦ୍ରାବାଦରେ ହେଇଥିଲା। World Defence Show 2024 Riyadh, Saudi ଆରବିଆରେ ଦେଖିବାକୁ ହେଇଥିଲା। Seventh Indian Ocean Conference 2024 Perth, ଅଷ୍ଟ୍ରେଲିଆରେ। 11th World Government Summit ଯେଉଁଟାକି ୟୁଏଇରେ ହେଇଥିଲା। Ninth Raisina Dialogue, very important, new ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ଆଉ last one is Mobile Congress 2024, ଯେଉଁଟାକି ସ୍ପେନ୍ର ସହର ବାର୍ସେଲୋନାରେ ଦେଖିବାକୁ ମିଳିଥିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଛି, ଏୟାରଫୋର୍ସର ଏବେ କିଏ ହେଇଛନ୍ତି ଚିଫ୍? ଅପସନ୍ ସାର୍ ମନୋଜ ପାଣ୍ଡେ, ଅମରପ୍ରୀତ ସିଂ ନା ଅନିଲ ଚୌହାନ ନା ଉପେନ୍ଦ୍ର ଦ୍ୱିବେଦୀ? ତାହେଲେ ଆନ୍ସର୍ ହେଇଯିବ କ'ଣ ଆମର? ଅମରପ୍ରୀତ ସିଂ। ଠିକ୍ ଅଛି। ତାହେଲେ ଅମରପ୍ରୀତ ସିଂ ଏବେ ନ୍ୟୁ ଏୟାରଫୋର୍ସର ଚିଫ୍ ହେଇଯାଇଛି। ଯଦି ଏୟାରଫୋର୍ସ କଥା କହିବା, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 8 ଅକ୍ଟୋବରରେ। ଆମେ 8 ଅକ୍ଟୋବର ବି ଏୟାରଫୋର୍ସ ଡେ ସେଲିବ୍ରେଟ୍ କରୁ। ହେଡ଼କ୍ୱାର୍ଟର କ'ଣ ନା ନ୍ୟୁ ଦିଲ୍ଲୀରେ। ମୋଟୋ କ'ଣ? ନଭ ସ୍ପର୍ଶମ ଦୀପ୍ତମ ବା touch the sky with glory. ଯଦି କହିବା, ଅନିଲ ଚୌହାନ ଏବେ CDS ଅଛନ୍ତି। ଉପେନ୍ଦ୍ର ଦ୍ୱିବେଦୀ ଏବେ ଚିଫ୍ ଅଛନ୍ତି ଆର୍ମି ଷ୍ଟାଫ୍ର। ଦିନେଶ କୁମାର ତ୍ରିପାଠୀ ଯିଏକି ନାଭାଲ ଷ୍ଟାଫ୍ର କ'ଣ ଅଛନ୍ତି? ଚିଫ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ପଚାରିଲା, who has won the gold medal in the open team category in the chess Olympiad for the first time 97 year history Olympiad? ତାହେଲେ ଏବେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡାଲ କିଏ ଜିତିଛି? ତ ଦେଖିପାରୁଥିବ, ଇଣ୍ଡିଆନ୍ ମେନ୍ ମାନେ ଧରିଛନ୍ତି ଆମ ଫ୍ଲାଗ୍କୁ। ତ ଇଣ୍ଡିଆ ହିଁ ଏଥର କ'ଣ ଜିତିଛି? 97 ବର୍ଷ ପରେ ହିଷ୍ଟ୍ରିରେ ଚେସ୍ ଅଲମ୍ପିଆଡ଼ ଜିତିଛି। ଠିକ୍ ଅଛି। ତ ବେସିକାଲି ଏଇଟା ୟୁଏସ୍ଏ ଏଗେନଷ୍ଟରେ ଥିଲା, ଯିଏକି ଡି ଗୁକେଶ ଡିଫିଟ୍ କରିଥିଲେ। ଠିକ୍ ଅଛି। ନମ୍ବର 2 ର୍ୟାଙ୍କର ଯିଏ ଥିଲେ ଫାବିଆନୋ କାରୁଆନାଙ୍କୁ। ଠିକ୍ ଅଛି। ଯଦି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କଥା କହିବା, କାର୍ତ୍ତିକ ଭେଙ୍କଟରମନ ଯିଏକି 61st national chess ଚାମ୍ପିଅନସିପ୍କୁ ୱିନ୍ କରିଥିଲେ। ନରୱେର ଯିଏ ମ୍ୟାଗ୍ନସ୍ କାର୍ଲସନ୍, ଯିଏକି Norway Chess Championship 2024 tournament ଜିତିଥିଲେ। ଏବେ କରେଣ୍ଟ ଚେସ୍ ଚାମ୍ପିଅନସିପ୍ କିଏ ଅଛି ନା ଡିଙ୍ଗ ଲିରେନ୍, ଯିଏକି ଚାଇନାରୁ ବିଲଙ୍ଗସ୍ କରନ୍ତି। ଇଣ୍ଡିଆର 85 ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ନା ପି ସ୍ୟାମ୍ ନିଖିଲ। ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ପଚାରିଛି, who has become the chief of National Crime Record Bureau ବା NCRBର ଏବେ ନ୍ୟୁ ଚିଫ୍ କିଏ ହେଇଛନ୍ତି? ଆଲୋକ ରଞ୍ଜନ, ଅତୀଶ ମାର୍ଲେନ୍, ବିନୟ ଗୋୟଲ ନା ଅମୃତ ମୋହନ? ତ ଆନ୍ସର ହେଇଯିବ କ'ଣ ନା ଆଲୋକ ରଞ୍ଜନ ଏବେ NCRB ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ଚିଫ୍ ହେଇଛନ୍ତି। ଦେଖ, ଏଠି ବହୁତ ସାରା ଆପଏଣ୍ଟମେଣ୍ଟ କଥା ଆସିଛି। ଯଦି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ କଥା କହିବା, ଯେଉଁଟାକି 1986ରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ସେଟଅପ୍ ହେଇଥିଲା। ବେସିକାଲି କ୍ରାଇମ୍ ଆଉ କ୍ରିମିନାଲ୍ସର ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଏଇଟା ସଂଗଠନ ଗଠନ ହେଇଥିଲା। ଯଦି ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ସତୀଶ କୁମାର ଏବେ CEO ହେଇଛନ୍ତି କେଉଁଠିକା? ରେଲୱେ ବୋର୍ଡ଼ର।
ବି ଶ୍ରୀନିବାସନ ହେଇଛନ୍ତି ଡିଜି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ବା ଏନ୍ଏସ୍ଜିର। ରାଜେନ୍ଦ୍ର ସିଂ ଭାଟି, ଯିଏକି ସିଆଇଏସ୍ଏଫ୍ର ଡିଜି ହେଇଛନ୍ତି। ଦଲଜିତ ସିଂ ଚୌଧୁରୀ ବିଏସ୍ଏଫ୍ର ଡିଜି ଏବେ ହେଇଛନ୍ତି। ସିନ୍ଧୁ ଗଙ୍ଗାଧରନ, ଯିଏକି ନାସ୍କମ୍ର ହେଇଛନ୍ତି। ଜୟ ଶାହ ଏବେ ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି କି ଆଇସିସିର, ଯିଏକି ରିପ୍ଲେସ୍ କଲେ କାହାକୁ ନା ଗ୍ରେଗ ବାର୍କେଲେକୁ। ମୋହସିନ ନକ୍ଭି, ଯିଏକି ଏସିସିର ଚେୟାରମ୍ୟାନ୍ ହେଇଛନ୍ତି ବା ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। ତାପରେ ଯଦି କହିବା, ଟିଭି ସୋମନାଥନ କ୍ୟାବିନେଟ୍ ସେକ୍ରେଟାରୀ ହେଇଛନ୍ତି। ଅଭିନବ ବିନ୍ଦ୍ରା ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ଆଥଲେଟିକ୍ସ କମିଶନ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର। ଆଉ ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ର ହେଇଛନ୍ତି ରାହୁଲ ନବୀନ। ଠିକ୍ ଅଛି, ଏସବୁ ଗୁଡ଼ାକ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଆମେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି ଗୋଟେ ଆୱାର୍ଡ଼ କଥା, ଯିଏକି which Indian web series has recently nominated for the International Emmy Awards? ଏବେ ଇଣ୍ଟରନ୍ୟାସନାଲ ଏମି ଆୱାର୍ଡ଼ସ୍ ହେଇଛି, ଯେଉଁଟାକି କେଉଁଟା ଜିତିଛି ବୋଲି କହୁଛି। Permanent Roommate, Mirzapur, The Night Manager, The Family Man। ତା ଆନ୍ସର୍ ହେଇଯିବ ଦ ନାଇଟ୍ ମ୍ୟାନେଜର। ଠିକ୍ ଅଛି, ତାହେଲେ ନାଇଟ୍ ମ୍ୟାନେଜର ଏବେ ରିସେଣ୍ଟଲି ଏମି ଆୱାର୍ଡ଼ ପାଇଁ କ'ଣ ହେଇଛି? ନୋମିନେଟ୍ ହେଇଛି। ଯଦି ଇଣ୍ଟରନ୍ୟାସନାଲ ଏମି ଆୱାର୍ଡ଼ କଥା କହିବା, ବେସିକାଲି ଏଇଟା ଗୋଟେ ଏକାଡେମୀ ଟେଲିଭିଜନ ଆଉ ଆର୍ଟ ସାଇନ୍ସ ପାଇଁ ଦିଆଯାଏ। ଏଇଟା ଟେଲିଭିଜନ କ୍ଷେତ୍ରରେ ଦିଆଯାଏ। ଯଦି କିଛି ଏବେ ଆୱାର୍ଡ଼ କଥା କହିବା, ଯେମିତି ଆଲୋକ ଶୁକ୍ଲା ଏବେ ଗୋଲ୍ଡ ପ୍ରାଇଜ୍ ଦିଆଯାଇଛି ତାଙ୍କ ଟାୟାରଲେସ୍ ୱାର୍କ ପାଇଁ, ଭାଇଟାଲ ଫରେଷ୍ଟ ସର୍ଭିସ୍ ପାଇଁ। ପଣ୍ଡିତ ରାଜେନ୍ଦ୍ର ଗଙ୍ଗୱାନୀ, ଯିଏ ଲୁଛୁ ମହାରାଜ, ଭେରି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା ଏସ୍ଏସ୍ସିରେ, ତ ଲୁଛୁ ମହାରାଜ ଆୱାର୍ଡ଼ ଦିଆଯାଇଛି ପଣ୍ଡିତ ରାଜେନ୍ଦ୍ରକୁ। ଏଆଇ ଆଙ୍କର ସାନା, ଯିଏ ଗ୍ଲୋବାଲ ମିଡ଼ିଆ ଆୱାର୍ଡ଼ ତାକୁ ଦିଆଯାଇଛି। ନୋଭାକ ଜୋକୋଭିକକୁ ଲୌରେସ୍ ସ୍ପୋର୍ଟସ୍ ଆୱାର୍ଡ଼। ପୁଲଭରି ସୁବାରାଓଙ୍କୁ ଆର୍ଯ୍ୟଭଟ୍ଟ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ଠିକ୍ ଅଛି, ଏସବୁ ଆୱାର୍ଡ଼ କଥା ମନେ ରଖ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା ଇସ୍ୟୁ କରିଛି ଗୋଟେ ନୋଟିଫିକେସନ୍, ଯିଏକି ଆପଏଣ୍ଟମେଣ୍ଟ ଦେବ କେତେ ଜଣ ଚିଫ୍ ଜଷ୍ଟିସ୍କୁ, କେତେଟା ହାଇକୋର୍ଟରେ, ନଅଟା ନା ସାତଟା ନା ପାଞ୍ଚଟା ନା ଆଠଟା? ନା ଆଠ ଜଣ ଚିଫ୍ ଜଷ୍ଟିସ୍କୁ ଏବେ ଆପଏଣ୍ଟମେଣ୍ଟ ଦେବ। ଠିକ୍ ଅଛି, କେଉଁ କେଉଁ ଷ୍ଟେଟ୍ ମାନକେ ତାକୁ ଦେଖିଦେବ। ଦିଲ୍ଲୀ ଯଦି କଥା କହିଲା, ଜଷ୍ଟିସ୍ ମନମୋହନଙ୍କୁ ଦେବ। ଝାଡ଼ଖଣ୍ଡରେ ଏମ୍ ଏସ୍ ରାମଚନ୍ଦ୍ର, ହିମାଚଳ ପ୍ରଦେଶ ରାଜୀବ ଶଙ୍କର ଆଣ୍ଡ ସୋ ଅନ୍। ଏସବୁ ଗୁଡ଼ାକ ତାକୁ ଲୁକ୍ ଓଭର କରିଦେବ ପିଡିଏଫ୍ରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନଦୀ ଉତ୍ସବ ଏବେ ସେଲିବ୍ରେଟ୍ ହେଇଯାଇଛି, କେଉଁଠି ସେଲିବ୍ରେଟ୍ ହେଇଛି? ଭୋପାଳ, ନ୍ୟୁ ଦିଲ୍ଲୀ, ଆସାମ ନା ଜାମ୍ମୁ କାଶ୍ମୀରରେ? ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀରେ ଏବେ ନଦୀ ଉତ୍ସବ 2024 ମସିହାର କ'ଣ ହେଇଛି? ଅର୍ଗାନାଇଜ୍ ହେଇଛି। ଯଦି କିଛି ଫେଷ୍ଟିଭାଲ କଥା କହିବା, କ'ଣ କ'ଣ ହେଇଛି କେଉଁଠି କେଉଁଠି ଏବେ ରିସେଣ୍ଟ 2024 ମସିହାରେ, ଯେମିତି ଗୋଟେ ବଙ୍ଗସ ଭ୍ୟାଲି ଫେଷ୍ଟିଭାଲ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଜାମ୍ମୁ କାଶ୍ମୀରରେ ଦେଖାଯାଏ ବା ଜାମ୍ମୁ କାଶ୍ମୀରରେ ଅର୍ଗାନାଇଜ୍ କରାଯାଏ, ଯେଉଁଟାକି ଲାଭେଣ୍ଡର ଫେଷ୍ଟିଭାଲ ବି ହୁଏ, ସ୍ନୋ ଫେଷ୍ଟିଭାଲ ବି ହୁଏ। ଆଉ ଗୋଟେ ବଟର ଫେଷ୍ଟିଭାଲ ବା ତାକୁ ଅଣ୍ଡୁରି ବୋଲି କୁହାଯାଏ ଉତ୍ତରାଖଣ୍ଡରେ। ଏବେ ନୂଆଖାଇ ଫେଷ୍ଟିଭାଲ ଆମ ଓଡ଼ିଶାରେ ଗଲା। ବୋନାଲି ଫେଷ୍ଟିଭାଲ ତେଲେଙ୍ଗାନା, ତାକୁ ଆମେ ବଥୁକାମା ବି କହୁ ବା ଫେଷ୍ଟିଭାଲ ଅଫ୍ ଫ୍ଲାୱାର ବି ମଧ୍ୟ କହୁ। ତାପରେ ହେଲା ଆନ୍ଥୁରିମ୍ ଫେଷ୍ଟିଭାଲ ମିଜୋରାମ ବି ଦେଖିବାକୁ ମିଳେ। ବାନି ଉତ୍ସବ ଯେଉଁଟାକି ଆନ୍ଧ୍ରପ୍ରଦେଶ, ନଦୀ ଉତ୍ସବ ନ୍ୟୁ ଦିଲ୍ଲୀରେ, ଆଉ ବିହୁ ଫେଷ୍ଟିଭାଲ କେଉଁଠି? ଆସାମରେ ଦେଖିବାକୁ ମିଳେ। ଆଉ ଗୋଟେ ଖେର ପୂଜା ବି ମଧ୍ୟ ଦେଖ ମନେକର ତ୍ରିପୁରାରେ ଅର୍ଗାନାଇଜ୍ କରାଯାଏ। ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଯେଉଁଟାକି ବିଭିନ୍ନ ଷ୍ଟେଟ୍ରେ ଆଉ ୟୁଟିରେ ଅର୍ଗାନାଇଜ୍ କରାଯାଏ। ତାପରେ ଗୋଟେ ଡ୍ୟାନ୍ସ ଫର୍ମ କଥା କହିଲା, ଯେ କି ପୁଲକାଲି ଡ୍ୟାନ୍ସ, ଯେଉଁଟାକି ଏବେ ରିସେଣ୍ଟଲି ହେଲ୍ଡ ହେଇଛି ତ୍ରିଶୂରରେ। ତ ଏଇଟା କେଉଁଠି ଅଛି ତ୍ରିଶୂର ଡିଷ୍ଟ୍ରିକ୍ଟଟା? ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ନା କେରଲା? ତାହେଲେ ଆନ୍ସର୍ ହେଇଯିବ କ'ଣ? କେରଲାରେ ଏବେ ରିସେଣ୍ଟଲି ତ୍ରିଶୂରରେ ଆମର ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି କ'ଣ? ପୁଲିକାଲି ଡ୍ୟାନ୍ସ ଫର୍ମ। ଯଦି କିଛି ଡ୍ୟାନ୍ସ ଫର୍ମ କଥା କହିବା, ଯେମିତି କର୍ଣ୍ଣାଟକର ଆମେ ଜାଣିଛ ୟକ୍ଷଗାନ, ପଞ୍ଜାବର କ'ଣ ହେଇଯିବ? ଭାଙ୍ଗରା, ରାଜସ୍ଥାନରେ କ'ଣ ହେଇଯିବ? କାଲବେଲିଆ, ଆଉ ମହାରାଷ୍ଟ୍ରରେ ତାମସା, ଉତ୍ତରାଖଣ୍ଡରେ ଖେଜରି ବା ଚାଉଲିଆ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳେ। ଏସବୁ ପ୍ରାୟ folk dance form. Who has secured the first position sixth State Food Safety Index 2024? ଏବେ recently sixth State Food Safety Index ହେଇଛି, ଯେଉଁଟାକି ସେକେଣ୍ଡ ଟାଇମ୍ ଇନ୍ ରୋରେ ୱିନ୍ କରିଛି। ତାହେଲେ ଆନ୍ସର୍ ହେଇଯିବ କ'ଣ ନା କେରଲା। ତ କେରଲା ଏବେ ସେକେଣ୍ଡ ଟାଇମ୍ ପାଇଁ କ'ଣ କରିଛି? ୱିନ୍ କରିଛି। ଯଦି 2024 ମସିହାରେ କିଛି ଇଣ୍ଡେକ୍ସ କଥା ଡିସ୍କସନ୍ କରିବା, ଯେଉଁଟାକି କରପସନ୍ ପରସେପସନ୍ ଇଣ୍ଡେକ୍ସ, ତ 2023 ମସିହାର ୱିନ୍ ଥିଲା, ୱିନ୍ ତ କହିପାରିବାନି, ଟପ୍ କରିଥିଲା ଡେନମାର୍କ। ସ୍ୱଚ୍ଛ ସର୍ବେକ୍ଷଣ ଯିଏ ହେଇଥିଲା 2023 ମସିହାରେ, ଇଣ୍ଡୋର ଟପ୍ କରିଥିଲା। କ୍ଲିନେଷ୍ଟ କ୍ୟାଣ୍ଟନମେଣ୍ଟ ରୋଡ଼ ଯିଏକି MHO କରିଥିଲା, ଯିଏକି କ୍ୟାଣ୍ଟନମେଣ୍ଟ ବୋର୍ଡ଼ର। ଷ୍ଟେଟ୍ ଯଦି ପଚାରିଲା, ମହାରାଷ୍ଟ୍ର କରିଥିଲା, ତା ସେକେଣ୍ଡରେ MP ଥିଲା। ଠିକ୍ ଅଛି। ସ୍ନୋ ବ୍ୟାର୍ଡ ଲିଓପାର୍ଡ ଇଣ୍ଡେକ୍ସ ଆସିଥିଲା 2023 ମସିହାରେ, ଯିଏକି 718ଟା ମାକ୍ସିମମ୍ ଦେଖିବାକୁ ମିଳେ। କେଉଁଠି? ଲାଦାଖରେ। ମ୍ୟାକ୍ସିମମ୍ ରହିଲା ଲାଦାଖରେ 477ଟା, ଆଉ ଜାମ୍ମୁ କାଶ୍ମୀରରେ ନଅଟା ଦେଖିବାକୁ ମିଳେ।
ଇଣ୍ଡେକ୍ସ କଥା ଯଦି କହିବା, ଯେମିତି ଟମ୍ ଟମ୍ ଟ୍ରାଫିକ୍ ଇଣ୍ଡେକ୍ସ ଆସିଛି 2023 ମସିହା ଲଣ୍ଡନ କଥାରେ, ଲଣ୍ଡନ କରିଥିଲା, ଟପ୍ କରିଥିଲା। ଡେମୋକ୍ରାସି ଇଣ୍ଡେକ୍ସ 2023 ମସିହାରେ ଇଣ୍ଡିଆ ର୍ୟାଙ୍କ ଥିଲା 41, ନରୱେ ଟପ୍ କରିଥିଲା। ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସରେ 2022 ମସିହାରେ 108 ର୍ୟାଙ୍କ ଥିଲା ଇଣ୍ଡିଆର, ଟପ୍ କରିଥିଲା କିଏ? ଡେନମାର୍କ। ଠିକ୍ ଅଛି। ସବୁ ଗୋଟାକ ଓଲ୍ଡ କଥା ଡିସ୍କସନ୍ କଲେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି। ମୁଁ ଆହୁରି ବହୁତ ସାରା ଏଠି ଇନକ୍ଲୁଡ଼ କରିଦେଇଛି, ତାକୁ ତୁମେ ପିଡିଏଫ୍ରେ ଦେଖିଦେବ। ତ ପିଡିଏଫ୍ ପାଇବା ପାଇଁ ଆମେ ଟେଲିଗ୍ରାମ କରେଣ୍ଟ ଆଫେୟାର ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେବାକୁ ପଡ଼ିବ। ଏବେ ରିସେଣ୍ଟଲି 10th bowler ହିସାବରେ 400ଟା ଇଣ୍ଟରନ୍ୟାସନାଲ୍ ୱିକେଟ୍ କିଏ ନେଇଛନ୍ତି? ତୁମେ ଇମେଜରୁ ଦେଖିକି ଜାଣିପାରୁଥିବ, ବୁମ୍ ବୁମ୍ ବୁମରା ବା ଜସପ୍ରୀତ ବୁମରା କ'ଣ କରିଛନ୍ତି ନା 400 ଇଣ୍ଟରନ୍ୟାସନାଲ୍ ୱିକେଟ୍ ନେଇଛନ୍ତି। ଠିକ୍ ଅଛି। ଯଦି ଟପ୍ ଥ୍ରୀ କଥା କହିବା, ଅନିଲ କୁମ୍ବଲେ, ଯିଏକି 953ଟା ୱିକେଟ୍ ନେଇଛନ୍ତି। ତାପରେ ଆର୍ ସି ଅଶ୍ୱିନ, ଯିଏକି 744, ହରଭଜନ ସିଂ 707। ପଞ୍ଜାବ କଥା କହିବା ଯେତେବେଳେ, ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ଯେଉଁଟାକି 14th hockey India ହେଇଥିଲା, ମେନ୍ସ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ପଞ୍ଜାବ ଓନ୍ କରିଥିଲା ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡରେ। ଏବେ 2026 ମସିହାର କମନୱେଲ୍ଥ ଗେମ୍ ହୋଷ୍ଟ କରିବାକୁ ଯାଉଛି। ତ ଆଜି ଥିଲା ଏତିକି କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।